ଫ୍ରେଣ୍ଡସ୍, ଅଲିଉଡ଼ରେ ଆଉ ଜଣେ ନବାଗତ ନାୟକ ଏଣ୍ଟ୍ରି ମାରୁଛନ୍ତି। ତାଙ୍କର ନୂଆ ଚଳଚ୍ଚିତ୍ରଟି କ'ଣ ଏବଂ ତାଙ୍କର ନାଁଟି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ନବାଗତ ନାୟକଙ୍କର ନୂଆ ଚଳଚ୍ଚିତ୍ରଟି କ'ଣ। ଫ୍ରେଣ୍ଡସ୍, ଅଲିଉଡ଼ରେ ପ୍ରବେଶ କରିଛନ୍ତି ଜଣେ ନୂଆ ନାୟକ, ଯାହାଙ୍କ ନାଁ ହେଲା ଓଙ୍କାର। ସେ ଆସୁଛନ୍ତି ଏକ ଜବରଦସ୍ତ ଭୂମିକାରେ। ତାଙ୍କୁ ପ୍ରଥମ ସିନେମାରେ ମିଳିଛି ଡବଲ ରୋଲ୍। ତାଙ୍କୁ ମିଳିଛି ପୋଲିସ ଏସ୍ପିର ଭୂମିକା। ଅବଶ୍ୟ ଓଙ୍କାରଙ୍କର ଏଥିରେ ରୋମାଣ୍ଟିକ ଅବତାର ବି ଅଛି। ଏଠାରେ ଯେଉଁ ନୂଆ ସିନେମାର କଥା କୁହାଯାଉଛି, ତାର ଟାଇଟେଲ ହେଲା ମନେ ମନେ ମନ ଖୋଜୁଥିଲା। ମନେ ମନେ ମନ ଖୋଜୁଥିଲାର ନିର୍ଦ୍ଦେଶକ ହେଲେ ଏନ୍ ପାଢ଼ୀ। ପ୍ରଭାତୀ ଆଚାର୍ଯ୍ୟ ଏହାର ପ୍ରଯୋଜିକା। ଏହି ସିନେମାର ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା। ମନେ ମନେ ମନ ଖୋଜୁଥିଲାରେ ନବାଗତ ଓଙ୍କାରଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ନମ୍ରତା। ଆଖି ଖୋଲିଦେଲେ ତୁ ହିଁ ତୁରେ ପ୍ରାୟ 2 ବର୍ଷ ହେବ ନମ୍ରତା ସିଂହଦେଓଙ୍କୁ କୌଣସି ଓଡ଼ିଆ ସିନେମାରେ ଲିଡ୍ ରୋଲରେ ଦେଖିବାକୁ ମିଳିନଥିଲା। ହେଲେ ଏବେ ମନେ ମନେ ମନ ଖୋଜୁଥିଲାରେ ଅଭିନୟ କରୁଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମିହିର ଦାସ, ପ୍ରିୟଙ୍କା, ଅଶ୍ରୁମଞ୍ଚନ, ଅଞ୍ଜନା ଦାସ, ପ୍ରତିଭା ପଣ୍ଡା, ଡକ୍ଟର ଅନନ୍ତ ଆଚାର୍ଯ୍ୟ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଏହା 2019ରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ।